Thank you. ଆପଣ ତ ଖାଇ ଦେଇଛନ୍ତି, ଆଉ ଅନଉଛନ୍ତି କାହିଁକି? ଯାଆନ୍ତୁ। ଦର୍ଶକ ବନ୍ଧୁ, ଡାନ୍ସ ଆଉ ଟାସ୍କ ତ ଚାଲିଥିବ, ସମୟ ହେଇଯାଇଛି ଡେରି ନ କରି ସେକେଣ୍ଡ ଗାଲା ରାଉଣ୍ଡରେ ଆଉ ଏ ରଜର ମାହୋଲରେ ଆଗେଇ ଯିବା ଆମର ସେକେଣ୍ଡ ଟାସ୍କକୁ, ମାନେ ପାନ ଭଙ୍ଗା ଟାସ୍କ। ପ୍ରତ୍ୟେକ ଥର ଭଳି ରଜ ସୁନ୍ଦରୀରେ ଆମ ସୁନ୍ଦରୀମାନେ ମଞ୍ଚ ଉପରେ ଲାଇଭଲି ନିର୍ଦ୍ଦିଷ୍ଟ ସମୟ ଭିତରେ ଭାଙ୍ଗିଥାନ୍ତି ପାନ। ଆଜି ମଧ୍ୟ ସେଇ ସମୟ ଆସି ପହଞ୍ଚିଛି ଏବଂ ଟାସ୍କଟିକୁ କରିବା ପାଇଁ ଡାକିବାକୁ ଚାହିଁବି ଟିମ୍ ହିରଣ୍ୟମୟୀ ଆଣ୍ଡ ଟିମ୍ ପିଆଲିଙ୍କୁ। 3 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
ଏତେ ବି ଚୁନା ଦବନି, ପାଟି ଖାଇଯିବ।
ଅଲଗା ଅଲଗା, ଯିଏ ଯାହାର ନିଜ ନିଜର ପାନ ଭାଙ୍ଗିବେ ଇଣ୍ଡିଭିଜୁଆଲି, ମାର୍କିଂ ଇଣ୍ଡିଭିଜୁଆଲି ହବ, ଗ୍ରୁପରେ ନୁହେଁ। ଗୋଟେ ମିନିଟ୍ର ସମୟ ସରିଛି, 2 ମିନିଟ୍ର ସମୟ ବାକି।
ଆଉ ଅଳ୍ପ ସମୟ ରହିଲା।
ଅନ୍ୟର ସାହାଯ୍ୟ କରିବା ପୂର୍ବରୁ ନିଜ ସାହାଯ୍ୟ କର।
ଟାଇମ୍ ସରି ସରି ଯାଉଛି।
ସବୁ ମସଲା ପଡ଼ିଛି ତ? ମୁଁ ଖୋଲିକି ଦେଖିବି। ହରି ଭାଇ, କାହାର ବେଶୀ ଆପଣଙ୍କୁ ଦେଖାଯାଉଛି ଭଲ ବୋଲି ପାନଟା?
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ।
ଖାଇସାରିଲେଣି ଆପଣ?
ଯେ ମୁଁ ଟେଷ୍ଟ କରୁଥିଲି ଯେ।
ଲାଷ୍ଟ 1 ମିନିଟ୍, ଶେଷ ଗୋଟେ ମିନିଟ୍ର ସମୟ।
ପାନ ଠାରୁ ମିଠା ତମ ମିଠା କଥା, ଦିନ ବେଳେ ତମେ ମାଣ ଝୋଟି ଚିତା।
ଯିଏ ଯାହାର ପାନ ଅଲଗା ଅଲଗା ରଖ।
ଭିତରେ ତମେ ପୁନେଇ ଜହ୍ନ।
କମ୍ ଚୂନରେ ପାନ ଖଣ୍ଡେ ଆସୁ।
ମୁଁ ଦେଖୁଛି କିଏ କମ ଚୂନ ମାରିଛି, ସେଇଟା ତୋ ପାଖକୁ ନେଇକି ଯିବି।
ହଁ।
ମୁଁ ଦେଖୁଛି କୋଉଟା ବେଶୀ ଚୂନ ମରା ହେଇଥିବ, ସେଇଟା ନେଇକି ଯିବି।
ତା କଳ ଖାଇଯିବ।
5, 4, 3,
ଏଇଟା ଉପରେ ରହେ ତ।
ସେ ଉପରେ ସିନା ଲଗେଇଥାନ୍ତୁ।
1, time up. ଛାଡ଼ି ଦିଅନ୍ତୁ।
ତୁ ଟିକେ ମାଛି ବସି ଉଡ଼େଇ ଦେ, ମେଣ୍ଟର କାମ ଟିକେ କର।
ପ୍ରତିମା କରିଛନ୍ତି ତିନିଟା, ସ୍ୱୟଂପ୍ରଭା ଚାରିଟା କମ୍ପ୍ଲିଟ୍ କରିଛନ୍ତି, ମଧୁସ୍ମିତା ଗୋଟେ ପୁରା ଭଲସେ କରିଛନ୍ତି, ସେକେଣ୍ଡଟା ଚଳିବ, ଥାର୍ଡ଼ଟା ଚଳିବନି। ପଦ୍ମାଳୟା ଦିଟା କରିଛନ୍ତି, ଓକେ ଓକେ କରିଛନ୍ତି। ବିଶ୍ୱମୋହିନୀ ତିନିଟା କରିଛନ୍ତି, ଗୋଟେ ପୁରା ଖୋଲା ହେଇଛି। ଏପଟ ଟିମ୍ର ସମୀକ୍ଷା ତିନିଟା କମ୍ପ୍ଲିଟ୍ କରିଛନ୍ତି, ସାଗରିକା ଚାରିଟା କମ୍ପ୍ଲିଟ୍ କରିଛନ୍ତି, ଆଉ ଗୋଟେ ଖୋଲା ଅଛି। ସ୍ମୃତିଶ୍ରୀ ତିନିଟା, ତମେ ଡରୁଛ କାହିଁ? ପାନ ଭାଙ୍ଗିଛ ପା। ତିନିଟା କମ୍ପ୍ଲିଟ୍ କରିଛନ୍ତି। ସୁଶ୍ରୀ ପାଞ୍ଚଟା ପୁରା କମ୍ପ୍ଲିଟ୍। ଶୁଭଶ୍ରୀଙ୍କର ତିନିଟା କମ୍ପ୍ଲିଟ୍।
ଏଠି ପାନ ଦୋକାନ ଖୋଲିବା।
ଦୀପକ ଏଇଠିକି ଆସନ୍ତୁ ଟିକେ ପ୍ଲିଜ୍। ଗୋଟେ ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ଗୋଟେ ମିନିଟ୍ର ସମୟ ଭିତରେ ଯିଏ ଯେତେ ଅଧିକା ପାନ ଭାଙ୍ଗି ପାରିବେ, ତାଙ୍କ ପାଇଁ ଆମ ତରଫରୁ ରହିଛି ଗୋଟେ ସ୍ପେଶାଲ ଗିଫ୍ଟ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। ଯିଏ ପ୍ରକୃତରେ ଠିକରେ ଭାଙ୍ଗିବେ ତାଙ୍କୁ ହିଁ କେବଳ ଗିଫ୍ଟ ମିଳିବ, ଯିଏ ଅନେଷ୍ଟଲି କରିବେ। କାହା ବୁଦ୍ଧିରେ ପଡ଼ନ୍ତୁନି ଦୀପକ, ନିଜ ବୁଦ୍ଧି ଲଗାନ୍ତୁ।
ଫୁଲେଇ ଭାରି ଅନ୍ତର କଲୁ କି ଅତର ମାରି।
ଦୀପକ ଭାଇ, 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 ଦୀପକ ଭାଇ।
30 ସେକେଣ୍ଡର ସମୟ ସରିଛି, ଆଉ 30 ସେକେଣ୍ଡର ସମୟ ବାକି। ଲାଷ୍ଟ 30 ସେକେଣ୍ଡସ୍।
ପାନ ଡାକିଲା ଗଜ, ତୁ ହେଇଚୁଲୋ ଏତେ ସଜ। ବନସ୍ତେ ଡାକିଲା ଗଜ, ତୁ ହେଇଚୁଲୋ ଏତେ ସଜ।
10 ସେକେଣ୍ଡର ସମୟ। ଝିଅମାନେ ଏଥର ମୋ ସହିତ ଗଣିବା ଆରମ୍ଭ କରନ୍ତୁ।
ଦୀପକ ଭାଇ, quick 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 quick.
5, 4, 3, 2, 1, time up. ଛାଡ଼ି ଦିଅନ୍ତୁ।
ଆପଣ ଦେଖିପାରନ୍ତି କ୍ୟାମେରାମ୍ୟାନ୍ ଭାଇ ଯେ ଶହ ଶହ ଲୋକ ତିନି ଖଣ୍ଡି ପାନ।
ଆପଣ ବା ଆଙ୍ଗୁଠିରେ ଚାପିକି ଧରିଛନ୍ତି।
ନାଇଁ ନାଇଁ, ଆଙ୍ଗୁଠି ଏଇଟା ତାର ଯୋଉ, ନାଇଁ ନାଇଁ, ଯୋଉ ହୁକଟା ଦେଇଛ ଲବଙ୍ଗ ହୁକ, ସେଇଟା ଖୋଲି ଯାଉଛି ଛୋଟ ହେଲା ର।
ଚିଟର।
ଟୋଟାଲ ନାଇଁ, ଚିଟର ନାଇଁ। ଆଚ୍ଛା ର ର, ଇଏ ଝିଅ ପିଲା ତ ମୁଁ ତ ଦେଖିନଥିଲି ଆଗରୁ, ତୁ ଦେଖିଥିଲୁ, ପଚାର ସମସ୍ତଙ୍କୁ।
ଚିଟିଂ ଚିଟିଂ।
ତିନିଟା ଭାଙ୍ଗିଥିଲି ନା ମୁଁ, ଖୋଲିଗଲା। ତାପରେ ଯୋଉ ଗରମ ହଉଛି, ଏଥିରେ ବରଫ ତରଳି ଯାଉଛି, ଲବଙ୍ଗ ଖୋଲିବନି କେମିତି?
କାହିଁ ମିଛ କଥା ଗୁରା ଭାଇ କହୁଛନ୍ତି? ଆପଣ 2ଟା ପାନ ହିଁ ଭାଙ୍ଗିଛନ୍ତି।
ଆରେ ଆଚ୍ଛା ଠିକ ଅଛି, ବର୍ତ୍ତମାନ ମୁଁ ଫାଷ୍ଟ ହେଲି।
ନାଇଁ ନାଇଁ ନାଇଁ, ଆପଣ ଦି ଜଣଙ୍କୁ ମିଳିବ, କାରଣ ଆପଣ ଦି ଜଣ ଆମର ଏତେ ସୁନ୍ଦର ପର୍ସନାଲିଟି। କିନ୍ତୁ ଆପଣମାନେ ଆମ ଅନୁରୋଧ ରକ୍ଷା କରିକି ଏଠିକି ଆସିକି ଆପଣମାନେ ପାନ ଭାଙ୍ଗିଲେ, ଦି ଜଣ ପାଇଁ ତାଳି ହେଇଯିବ। ଆପଣ ଦୁଇ ଜଣଙ୍କୁ ମିଳୁଛି ସିଦ୍ଧାର୍ଥ ଟିଭି ତରଫରୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ। Thank you so much. Please ଯାଇକି ବସିଯାଆନ୍ତୁ। Thank you. ଆପଣ ତ ଖାଇ ଦେଇଛନ୍ତି, ଆଉ ଅନଉଛନ୍ତି କାହିଁକି? ଯାଆନ୍ତୁ।
ଏଇଟା ଯେତେବେଳେ ମନେ ପଡ଼ୁଛି, ପିଲାବେଳେ ଯେତେବେଳେ ମୋର ବୁଢ଼ୀ ମା ମାନେ ମୋ ଆଈ ପାନ ଭାଙ୍ଗେ ତା ବଟୁଆରୁ, ମୁଁ ସେଠି କ'ଣ କରିବି, ପାନ ମାଗିଲେ ତ ପାନ ଦେବନି, କହିବ ଛୋଟ ପିଲା ଖାଆନ୍ତିନି। ଏ ନାଡ଼ିରେ ମୁଁ ଏମିତି କରେ। ଏଇ ପୂର୍ବ ସ୍ମୃତି ମନେ ପଡ଼ିଗଲା। ଇଏ ବି ଗୋଟେ ଗେମ୍ ଦେଖ, କରିପାରୁନାହାନ୍ତି କି। ନେକ୍ସଟ ପରବର୍ତ୍ତୀ ଯେତେବେଳେ ସିଜିନ୍ 5ରେ ସେତେବେଳେ ଏଇ ଗେମ୍ଟା ବି କରିବ।
5 ହବ କରିବ କି କେତେ ସମୟ ଲଗେଇକି ରଖିପାରୁଛି। Thank you. ଆରେ ଦୀପକ, କ'ଣ କରୁଛନ୍ତି ଆପଣ? ଆପଣ ଯାଆନ୍ତୁ।
Thank you. ତମେ କାହିଁ ତାକୁ ଡାକୁଥିଲ? ସେଟା ସବାଖିଆ ସବୁ ଖାଇଯିବ। ଚାଲ।
ଟାସ୍କଟି ଦେଖିକି କେମିତି ଲାଗିଲା, ମୁଁ ଟିକେ ତମନ୍ନାଙ୍କୁ ପଚାରିବାକୁ ଚାହିଁବି।
ପାନଟା ମୁଁ ଭାବନା ଠାରୁ ବି ବଡ଼ ଥିଲା।
ବଡ଼ ଥିଲା?
ଭାବନା ଠାରୁ ବି ବଡ଼ ଥିଲା। ମାନେ ସିଏ କ'ଣ ପାନ ପତ୍ରକୁ କ'ଣ ବୋଇତାଳୁ ପତ୍ର ଭାବିଥିଲେ ନା କ'ଣ? ଭାବନା ମାନେ ପାନର ଭାବନା କ'ଣ, ମାନେ ଫିଲ୍ଟା ଯୋଉ ଚୋବେଇଲା ପରେ।
ନା ନା, ମୁଁ ଭାବିଥିଲି କି ହଁ ଗୋଟେ ପାନଟା ନେଇଯିବି ମୁହଁକୁ, ଛୋଟିଆ ଚକୋଲେଟ୍ ଭଳିଆ ଥିବ, ହେଇଯିବ।
ନା ନା, ସାଇଜଟା।
କିନ୍ତୁ ଏତେ ବଡ଼ ପାନ, ତା ଭିତରେ ଏତେ ସାରା ପାନ ମଧୁରୀ ଆଉ ଏତେ ସବୁ ଜିନିଷ, ଏତେ ମାନେ ଏତେ ସ୍ୱାଦିଷ୍ଟ ଲାଗୁଛି କି ମାନେ ଇଚ୍ଛା ହେଉଛି କି ପାନଟା ନ ସରୁ, କିନ୍ତୁ ସରିଯିବ।
ଠିକ ଅଛି।
ମୁଁ ଆଜି ଗୋଟେ ଜିନିଷ ସିଓର ହେଲି, ଆମର ଯେଉଁ କମ୍ପିଟିସନ୍ ଚାଲିଥିଲା ହରି ଭାଇଙ୍କର ମୋର, ଆମର ଯଦି ଆଗକୁ କରୋନା ହୁଏ ତାହେଲେ ହରି ଭାଇଙ୍କର ମାନେ ଗାଡ଼ି ଚାଲିବ, ପାନ ଦୋକାନଟା ଆରାମସେ ଆପଣ ଖୋଲିପାରିବେ, ଆମେ ଯାଇପାରିବୁ।
ମାନେ ତାଙ୍କର ପଇସା ନାହିଁ ଯେ ସେ ପାନ ଦୋକାନ କରିକି ଚଳେଇବେ।
କାହିଁକିନା ଯାହା ଦେଖିଲି ହରି ଭାଇ ପୁରା ପ୍ରଫେସନାଲି ମାନେ ପୁରା ଗୋଟେ ପ୍ରୋ ଟାଇପ୍ର ପାନ ଭାଙ୍ଗିଲେ ଆପଣ ସତରେ।
ଯେହେତୁ
ଯେକୌଣସି କର୍ମ ମୁଁ କରେ ଯତ୍ନ ସହିତ କରେ, କେୟାରଫୁଲ୍ କରେ, ସେଥିପାଇଁ ମୁଁ କରିଦେଲି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ପାନଟା ସବୁ ଲୋକ ଖାଇବା ଉଚିତ, ସତ କଥା। ଯିଏ କୁହନ୍ତିନି ଯେ ପାନ ଖାଅନା ବୋଲି, ସେ ଭୁଲ। ଏଥିପାଇଁ ଯେ ପାନ ଭିତରେ ଯେଉଁ ମସଲା ରହୁଛି ସେଗୁଡ଼ା ସିନା କ୍ଷତିକାରକ ଶରୀର ପାଇଁ, ବଟ୍ ପାନ ପତ୍ରର ଏତେ ଔଷଧୀୟ ଗୁଣ ଅଛି କୌଣସି ପତ୍ରରେ ବି ନାହିଁ। ଆପଣ ତାକୁ ସତ କଥା, ଝିଅ ପିଲାମାନେ ତାକୁ ତମେ ବାଟିକିରି କ୍ରିମ୍ ବି କରିକି ମୁହଁରେ ଲଗେଇ ପାରିବ। ମାନେ ଏଇଟା କମେଡ଼ି ନୁହଁ। ଖାଲି ଖାଇଲେ ବି, ଖାଇଲା ପରେ ବି ଏଇଟା ଗୋଟେ ଡାଇଜେସନ୍ ସିଷ୍ଟମ୍ ତୁମକୁ ବହୁତ ହେଲ୍ପ କରିବ। ଏବଂ ଦ୍ୱିତୀୟ କଥା ହେଉଛି, ତୁମର ସବୁଠାରୁ ବଡ଼ ଆଉ ଉପକାରୀ ହେଲା ପାନପତ୍ର ପ୍ରେମର ପ୍ରତୀକ, ତୁମର କାମରେ ଲାଗିବ କେତେବେଳେ।
ବହୁତ ବହୁତ ଧନ୍ୟବାଦ ହରି ଭାଇ, ଆମକୁ ଗୁଡ଼ାଏ ପ୍ରକାର ଟିପ୍ସ ଦେଲେ ଏଠି ଆସିକି, କିନ୍ତୁ ଆମର ଜଜେସ୍ ମାନେ ନିଜେ ଦେଖିକି ଯାଇଛନ୍ତି। ଲିପ୍ସା, କ'ଣ କହିବେ?
ବହୁତ ଭଲ ଲାଗିଲା ଆଣ୍ଡ ସ୍ପେଶିଆଲି ସବୁଠୁ ଅଧିକ ସୁଶ୍ରୀ ପାଞ୍ଚଟି ପାନ ବନେଇଛନ୍ତି, କିନ୍ତୁ ସ୍ୱୟଂପ୍ରଭାଙ୍କ ପାନ ବହୁତ ବଢ଼ିଆ ହେଇଥିଲା, ଭଲ ଦେଖାଯାଉଥିଲା। ଆଣ୍ଡ ସାଗରିକା ବି ଚାରିଟି ପାନ ଭଲ ବନେଇଛନ୍ତି, ଆଉ ଗୋଟେ ଅଧା ଅଧି ବନେଇଛନ୍ତି। ବାକି ମାନେ ବି ବହୁତ ଭଲ ପାନ ବନେଇଛନ୍ତି, କିନ୍ତୁ ଏଇମାନେ ଟିକେ ଅଧିକ ବନେଇଛନ୍ତି।
Thank you. Riya?
Swayamprabha, ତମର ସେଇ ପାନଟା ଟିକେ ଏମିତି ଟେକିକି ଦେଖେଇଲ ଯୋଉଟା ମୁଁ ଧରିଥିଲି। ଦେଖିଲେ କେତେ ବଢିଆ ହେଇଛି ସେ ପାନଟା।
ପୁରା ଓଡ଼ିଆରେ ଯୋଉ କରଞ୍ଜି ପିଠା ହୁଏ, ସେମିତି କରଞ୍ଜି ସେପ୍ର ହେଇଛି।
ପୁରା ଅଲଗା ଡିଜାଇନର କରିଛନ୍ତି ଆଉ।
ଆଉ ସେ ଯୋଉ ଆଇଡିଆଟା ତମେ ଭାବିକି ଏତେ କମ୍ ଟାଇମରେ ତାକୁ ବନେଇଲ, ସେ ଡିଜାଇନଟା କରିକି ବହୁତ ବଢ଼ିଆ ଥିଲା। Very good, well done.
ଯେତିକି ଇଜି ଲାଗୁଛି ଟାସ୍କଟା, ମାନେ ପାନ ଭଙ୍ଗା, ମାନେ ଆମର କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ସେଠି ଗଲା ପରେ ସେତିକି ଫିଲ୍ ହେଉନି, କାହିଁକିନା it's a tough job. କାହିଁକିନା 1 ମିନିଟ୍ ଭିତରେ ତୁମେ ମାନେ ଏତେ ସୁନ୍ଦର ଭାବରେ ଯଦି ଭାଙ୍ଗି ପାରିଛ, ଆଉ ଯେଉଁମାନେ ନମ୍ବର ଅଫ୍ ଅଧିକ କରିଛନ୍ତି, ସୋ ସେମାନଙ୍କ ପାଇଁ ପ୍ଲିଜ୍ ମୁଁ ଗୋଟେ କ୍ଲାପ୍ ଦେବା ପାଇଁ ଚାହେଁ।
Thank you.
Sushree, ତମେ ପାଞ୍ଚଟି କରିଛ, ବହୁତ ସୁନ୍ଦର କରିଛ, କୋଉଟା ବି ଫିଟିନି, ବଢ଼ିଆ କରିଛ। ତା ସହିତ ଆଡ଼୍ କରିବି ସ୍ୱୟଂପ୍ରଭା, ସେ ଯେଉଁ ଚାରିଟା ପାନ ସେ ବନେଇଛନ୍ତି, ସେ ଟ୍ରାଏ କରିଛନ୍ତି ଚାରିଟାକୁ ଅଲଗା ଅଲଗା ଡିଜାଇନରେ ବନେଇବା ପାଇଁକି। ତ ସେ କ୍ରିଏଟିଭିଟିଟା ସିଏ ଦେଖେଇଛନ୍ତି, ଯେଉଁଟା ଅନ୍ୟମାନେ ଦେଖେଇ ନାହାନ୍ତି। ସୋ ସମସ୍ତେ ବହୁତ ଭଲ ଏଫର୍ଟ ଥିଲା ସମସ୍ତଙ୍କର। ବାସ୍ ଏଇ ପ୍ରୋସେସକୁ ଏନ୍ଜୟ କର, ଷ୍ଟ୍ରେସ୍ କେହି ନେବାନି, ସମସ୍ତେ ବଢ଼ିଆ ଖେଳିଛ।
Thank you so much. Everyone, please have your seats. Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।